ଏମିତିଆ ଜାଗାକୁ ଜମା ବି ମିସ୍ କରିବେନି। ମାନେ ଯେମିତି ହେଲେ 50 ଟଙ୍କା ଦେଇ କୋଣାର୍କ ଯଦି ଯିବେ, ଆସିବେ, ଟିକେଟ୍ କରିକି ମସ୍ତ ଆସିବେ ଦେଖିବାକୁ। କାହିଁକିନା ଏଇ ଜିନିଷ ଆପଣ କେଉଁଠି ଦେଖିବାକୁ ପାଇବେନି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଗର୍ଭଗୃହରେ ସୂର୍ଯ୍ୟଦେବଙ୍କ ପାଦପୀଠ। ମାନେ ଏଇ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଜିନିଷ ହେଇଛି। ଆସ, ଦେଖାଉଛି।
की प्राण प्रतिष्ठा संपन्न होती है। लेकिन कुछ दिनों बाद अमंगल होना शुरू हो जाता है। सबसे पहले विराट सिंह की मूर्ति नीचे आ गिरती है।
ପାଗଟା ପୁରା ଖରା ହେଇନାହିଁ, ହେଲା କ୍ୟାମେରାରେ ପୁରା ଧୂଆଁ ଧୂଆଁ ଦେଖାଯାଉଛି ମନ୍ଦିରଟା। Good morning, welcome to my new vlog. ଆଜି ହେଉଛି କୋଉ ବାର କହିଲେ? ଆଜି ହେଉଛି ଭାଇ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଆଜି ହେଉଛି ଜାନୁଆରୀ ମାସ 15 ତାରିଖ, ମକର ସଂକ୍ରାନ୍ତି। ଆପଣ ଯେଉଁ ବ୍ଲଗ୍ଟା ଦେଖୁଛନ୍ତି ଆଜି, ଆକ୍ଚୁଆଲି କ'ଣ କି ଯେହେତୁ ମକର ସଂକ୍ରାନ୍ତି, ଆମର ରିସେଣ୍ଟଲି 14 ତାରିଖ ରାତିରେ ପ୍ରୋଗ୍ରାମ ହେଲା କ'ଣ କି କ୍ୟୁଟ୍ ବୟ ମାନସ କୁକୁରମୂର୍ତ୍ତି ଆଉ ମୋର ପ୍ଲାନିଂ ହେଇଥିଲା କି ଆମେ ଆଜି ଯିବା ପୁରୀ। ସକାଳୁ ସକାଳୁ ଗୋଟେ ବାହାରି ଗଲୁ ପୁରୀ ଯିବା ପାଇଁ। ସେଥିପାଇଁ ମୁଁ ଆଜ୍ଞା ଜଲ୍ଦି ଜଲ୍ଦି ଉଠିଗଲିଣି। ଆଉ ଆକ୍ଚୁଆଲି କ'ଣ କି ଏଇ ଯେଉଁ ବ୍ଲଗ୍ଟା ସୁଟିଂ କରୁଛି, ମୁଁ ନା ବଢ଼ିଆ ସାର୍ ଗୋଟେ ଗୁଡ୍ ମର୍ଣ୍ଣିଂ ବ୍ଲଗ୍ ଷ୍ଟାର୍ଟ କରିକି ପୁରା ଜାରା ଖାରା କରିଦେଇଥିଲି, କିନ୍ତୁ ସେ ବ୍ଲଗ୍ଟା ମୁଁ ଭାଗ୍ୟବଶତଃ ସେ ବ୍ଲଗ୍ ଡିଲେଟ୍ ହେଇଯାଇଛି କି ମୁଁ ଆପଣଙ୍କ ସହିତ ଗପି ଦେଲା ପରେ ଭିଡ଼ିଓଟାକୁ ଏଡ଼ିଟିଂ ମାନେ କାଟି ଦେଇଛି କି ଷ୍ଟାର୍ଟ କରିବା ଭୁଲି ଯାଇଛି କି ସେଭ୍ ହେଇନାହିଁ। କିନ୍ତୁ ସେଥିପାଇଁ ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ, ଆମେ ଆଜି ଯିବୁ କୋଣାର୍କ, ପୁରୀ, ତାପରେ ରାମଚଣ୍ଡୀ, ଲୋକନାଥ ମନ୍ଦିର। ଚାରିଟା ଜାଗା ଲୋକେସନ୍ ଆମର ଯିବାର ଅଛି ଆଜି। ଆପଣ ବ୍ଲଗ୍ରେ ରହିଲେ ସେଗୁଡ଼ା ସବୁ ଦେଖିବାକୁ ପାଇବେ। କିନ୍ତୁ ମୁଁ ଭାବିଛି କି ସବୁ ବ୍ଲଗ୍ ପାର୍ଟ ବାଇ ପାର୍ଟ ଆଣିବି। ମାନେ ଆଜି ଗୋଟେ ପ୍ରଥମ ବ୍ଲଗ୍ରେ ଆପଣ ଦେଖିବେ କୋଣାର୍କ, ତା ସେକେଣ୍ଡ ବ୍ଲଗ୍ରେ ପୁରୀ, ରାମଚଣ୍ଡୀ ଏଗୁଡ଼ା ସବୁ ଦେଖିବେ। କୋଣାର୍କର ଟିକେ ବ୍ଲଗ୍ ଲଙ୍ଗ ହେବାର ଅଛି, ସେଥିପାଇଁ ଆପଣଙ୍କୁ ପାର୍ଟ ବାଇ ପାର୍ଟ ଦେଖିବାକୁ ପାଇବେ। ସେଥିପାଇଁ ମୁଁ ଆଜ୍ଞା ଜଲ୍ଦି ଜଲ୍ଦି ଯାଏ, କାମ ଫାମ ସାରେ, ଗାଧି ପାଧି ରେଡ଼ି ହେବା। କିନ୍ତୁ ଏ ବ୍ଲଗ୍ଟା ତ ପରେ ସୁଟିଂ କରି ପକେଇବାକୁ ପଡ଼ୁଛି, କାହିଁକିନା ଯେଉଁଟା ସୁଟିଂ କରିଥିଲି, କେତେ ସୁନ୍ଦର ଗୋଟେ ଗୁଡ୍ ମର୍ଣ୍ଣିଂ ଷ୍ଟାର୍ଟ କରିଥିଲି, ସେ ଭିଡ଼ିଓ ଟୋଟାଲି ସେଭ୍ ହିଁ ହେଇନାହିଁ। ସେଥିପାଇଁ ଆଉ ଥରେ ଷ୍ଟାର୍ଟ କରିଦେଉଛି ଆଜ୍ଞା। କୁକୁରମୁତିଆ, କାହିଁକିନା ମାନସ ଆସିବ, ତାପରେ ଆମେ ସାଙ୍ଗ ହେଇକି ତାର ମୋର ଯିବୁ। ଆଉ କେହି ଯିବେନି, ଖାଲି ମାନସ ଆଉ ମୋର। ତାର ଇଚ୍ଛା ଥିଲା ଯିବାକୁ, ସେଥିପାଇଁ ତାର ମୋର ଖାଲି ସାଙ୍ଗ ହେଇକି ଯାଉଛୁ। ମୁଁ କହିଲି ଦିଦି ଦି ଜଣ ଗଲେ ବି ବଢ଼ିଆ, ପୁରା ଭାଇରେ ବିନ୍ଦାସ ବିନ୍ଦାସ, କାହା ପାଇଁ ୱେଟ୍ କରିବାର ନାହିଁ, କିଛି ନାହିଁ। କିଏ ଆଇଲା, କିଏ ପଛରେ ରହିଗଲା, କିଏ ଖାଇଲା, କିଏ ନ ଖାଇଲା, କାହା ପାଇଁ ଅନ୍ୟାୟ ନାହିଁ। ପୁରା ନିଜ ମନରେ ପୁରା ଅଲଗା ପ୍ରକାର ମଜାରେ ଯିବ। ସେଥିପାଇଁ ଆପଣ ଖାଲି ବ୍ଲଗ୍ରେ ବନି ରହିଲା। ଆଉ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ସେୟାର ଭାଇ କରିଦେବେ ଟିକେ, ନିଜର ଭାବି ଆଉ ଲାଇକ୍ ଫାଇକ୍ କରିଦେବେ। ଏଇଟା ମୋ ସ୍ତ୍ରୀ, ଯୋଉଟାକି କାମ କିଛି ନାହିଁ, ବେକାର, ତାକୁ ନବାର ବି ନାହିଁ, ସେ ଯିବ ବି ନାହିଁ। ହେଲା, ତାକୁ ବହୁତ ଯିବା ଇଚ୍ଛା ଥିଲା ତାର, କିନ୍ତୁ ତାକୁ ହେଲା, କିନ୍ତୁ ସେ ଯିବ ନାହିଁ। ହଉ, ବ୍ଲଗ୍ରେ ବନି ରୁହନ୍ତୁ ଆଜ୍ଞା। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଗାଇସ୍, ଫାଇନାଲି 8:30 ବାଜିଲାଣି। ଅବିକା ଆଇଲା ଯାଇକି ସେଇ ଟୋକା ଯୋଉ କହୁନଥିଲି କୁକୁର ବତିଆ, ହେଲା ଅବିକା ଆସିଲା 8:30 ବେଳେ। ମୁଁ ତାକୁ 7ଟା ବେଳେ ଟାଇମ୍ ଦେଇଥିଲି। ଏଇ ଛୁଆଟା ଦେଖନ୍ତୁ, ଏଇପଟେ ଦେଖାଯାଉନି ଉପର ପଟେ, ଏଇ ଟୋକା ହେଲା। ଲୋ ବାପା, ଇଗୋ ଗାମୁଛା ଫାମୁଛା ପକେଇ ଦେଇଛ ଇଲୋ ବାପା।
ସୂତା ଫୁତା ଲାଗିଯିବ ନା।
ତମେ କଣ ନେତା ଲୋକ?
ସୂତା ଫୁତା ଲାଗିଯିବ ନା।
ସୁଇଟର ଆଣିନୁ କି?
ସୂତା ଲାଗିବା ପାଇଁ ହେଇଥିବ।
ଆମେ ଚାଲିଲୁ ଆଜ୍ଞା, ଦି ଜଣ ଯାକ ବାହାରିଲୁ। ଗୁଗୁ, ତମେ ଯାଅ ମନ୍ଦିର, ଯାଅ ମନ୍ଦିର ଆସ। କୁଆଡ଼େ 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 ଯିବ?
ନାଚ ଯିବା।
ହେଲା, ଗୁଗୁ ଅମିର ତାର ଆଜ୍ଞା ମନ୍ଦିର ଯିବେ। ହେଲା, ଆମେ ଦି ଜଣ ଚାଲିଲୁ। ହେଲମେଟଟା ଅଇକାଠୁ ପିନ୍ଧିଦେବା, କାହିଁକିନା ଶୀତ ବି ଏମିତି ବି କରୁଛି, ହେଲମେଟ ପିନ୍ଧିଦେଲେ ସେଫ୍ଟି। ଚାଲ, ଯିବା ପୂର୍ବରୁ ଟିକେ ଖାଇଦେବା ଆଗେ। ଚକୁଳି ଫକୁଳି ମୋର ପଳେଇ ଯାଇଛି, କାହିଁକିନା ସିଆଡ଼େ ତ ଖାଇବା ଭଲ ମିଳିବନି, ପୁରୀ ସାଇଡ଼୍ରେ ଭଲ ଖାଇବା ପଳେଇ ଯାଇଛି। ମାନସ ବି ସେଠି ଖାଇବା ନେଉଛି, ଖାଇଦେବା, ଖାଇଦେଇକି ପେଟେ ବାହାରିବା। ସୋ ଗାଇସ୍, ଆମେ ଆଜ୍ଞା ରହିଛୁ ପୁରୀ ବାଇପାସରେ। ଆଜି ତ କୁହୁଡ଼ି ମାନେ ଅଲଗା ପ୍ରକାର କୁହୁଡ଼ି, ମାନେ କଟକ ଆଡ଼େ ବୋଧେ କୁହୁଡ଼ି ଛାଡ଼ିଯିବଣି, ଏଠି କିନ୍ତୁ 9:30 ହେଲାଣି, ମାନେ କୁହୁଡ଼ି ଛାଡ଼ିବାର ନାଁ ଗନ୍ଧ ନାହିଁ, ଆହୁରି ବଢ଼ି ବଢ଼ି ଚାଲିଛି କୁହୁଡ଼ି। ଅଲଗା ପ୍ରକାର ଶୀତ ହେଉଛି। ଆମେ ଟିକେ ମୁତିଆକୁ ରହିଥିଲୁ, ଏ ମୁତିଆ ରହିଥିଲେ, ଇଏ ମୁତ ମୁତ ସଇଲା, ତାପରେ ଆଗକୁ ବଢ଼ିବା। ଆଉ ଟିକେ welcome Puri ପାଖରେ ପହଞ୍ଚି ଯାଇଛୁ। ଆଉ ଏଠି ତ ମାନେ ଗୋଟେ ଫଟୋ ଉଠେଇବା ନିୟମ। ଚା ପିଇଲୁ? ଚା ଆଣୁନୁ, ଆଣେ। ଚା ଫା ପିଇବା, ଚା ଫା ପିଇକି ଯିବା। Welcome Puri ପାଖରେ ଫାଇନାଲି ପହଞ୍ଚି ଯାଇଛୁ। ଏଠି ଗୋଟେ ଦୁଇଟା ଫଟୋ ଫଟୋ ଉଠେଇକି, ଫଟୋ ଫଟୋ ନ ଉଠେଇଲେ ମାନେ ଏଠି ପଇସା ଉଠିବନି। ଫଟୋ ଫଟୋ ଉଠେଇ ଦେଇକି ତାପରେ ମାନସ କହିବା କଥା କି ଆମେ କୋଣାର୍କ ଦେଇକି ଯିବା, କୋଣାର୍କ ତାପରେ ରାମଚଣ୍ଡୀ, ତାପରେ ଯାଇକି ପୁରୀ ଯିବା ଆଉ କ'ଣ। ବୋଲେ ହଉ ଠିକ୍ ଅଛି, ଯଦି ଇଚ୍ଛା ଅଛି ତୋର, ରାମଚଣ୍ଡୀ ଯାଇକି କୋଣାର୍କ ଯାଇକି ଯିବା ଆଉ କ'ଣ। ସେଥିପାଇଁ ଆମେ welcome Puri, କୋଣାର୍କ ସେପଟୁ କଟିଯିବ, କୋଣାର୍କ 42 କିଲୋମିଟର, କୋଣାର୍କ ଦେଇକି ସେପଟେ ଯିବା, ଆଉ ସାମ୍ନାରେ ତ ପୁରୀ ଆଉ କ'ଣ। ଚାଲନ୍ତୁ। ସୋ ଗାଇସ୍, ଏକା ଟିକେ ରହିଛୁ ଚା ପିଇବାକୁ, ସେ ବି ପୁଣି ପାଣିଆ ଚା, ପାଣିଆ।
ଚା ପିଇବାକୁ ଟିକେ ରହିଛୁ, ଟିକେ ଚା ପିଇ ଦେଇ। ଯେଉଁ ଭାଇରେ ଶୀତ କରୁଛି, ଅଲଗା ପ୍ରକାର ଥଣ୍ଡା, କୋଉଠି ଅବି ଯାଏଁ ଛାଡ଼ୁନି, ଶୀତ କରୁଛି। ଚା ପିଇଦେଲେ। ଆମର ଆଜ୍ଞା ଫଟୋ ଉଠା ସରିଯାଇଛି। ଏଥରକ ଫଟୋ ଉଠା ସରିଯାଇଛି। ଏଥର ଚାଲିଲୁ କୋଣାର୍କ ଦେଇକି ପୁରୀ ଯିବା, କୋଣାର୍କ ପଟେ ଯିବା। କୋଣାର୍କ, ରାମଚଣ୍ଡୀ, ତାପରେ ପୁରୀ। କୋଣାର୍କ, ରାମଚଣ୍ଡୀ, ପୁରୀ, ତିନିଟା ଜାଗା ଯିବାର ଅଛି। ଫାଇନାଲି ଆସିକି ଆମେ କୋଣାର୍କରେ ପହଞ୍ଚି ଯାଇଛୁ। ଭାଇରେ କି ଭିଡ଼, ଆପଣଙ୍କୁ ଆଇଲା ବେଳେ ଦେଖେଇନି, ମାନେ ପ୍ରବଳ ଭିଡ଼। ଆମ ଗାଡ଼ି ବି ରଖା ହେଇଯାଇଛି। ଆଉ ଥରେ ଗାଡ଼ି ହେଲମେଟ୍ ଫେଲମେଟ୍ ଚପା ହେଇଯାଇଛି। ଆମ ମ୍ୟାଡ଼୍ ଫ୍ୟାଡ଼୍ ବି ଗାଡ଼ିରେ ଅଛି, କାହିଁକିନା ଏଠି ଆମେ ଦୁଇଥର ଆସିଛୁ ପୁରୀ, ଏଇ ଯେଉଁ ସରି ଗାଡ଼ିରେ ଆମର ଭାଇର ମୋର ମ୍ୟାଡ଼୍ ଚୋରି ହେବାର ସମ୍ଭାବନା ଏଠି ପ୍ରବଳ ହେଲା। ମ୍ୟାଡ଼୍ ଶଳା ଗାୟବ ହେଇଯାଏ, ସେଥିପାଇଁ ଆଗୁଆ ଭିଡ଼ିଓ ଫିଡ଼ିଓ ହେଇଯାଇଛି। ଆମ ଗାଡ଼ି ବି ପାର୍କିଂ ହେଇଯାଇଛି, ସବୁଆଡ଼ୁ ସେଫ୍ଟି ଆମେ ପାର୍କିଂ କରିଦେଇଛୁ। ଏଥର ଟିକେଟ୍ କରିବା, ଟିକେଟ୍ କରିକି ଯିବା। ଚାଲନ୍ତୁ, ଆମ ଗାଡ଼ି ଟିକେଟ୍ ହେଇଯାଇଛି, 20 ଟଙ୍କା କୋଣାର୍କ। ଚଲ।
ହେଲମେଟ୍ ଲକ୍ କରିବାକୁ ପଡ଼ିବ, ନହେଲେ ଆପଣ ରିସ୍କ ରଖିବେ।
ଏପଟେ ଏପଟେ ଏପଟେ। କେତେ ଭିଡ଼ ଦେଖନ୍ତୁ। ଦୋକାନ ବଜାର ଏବେ ଅଲଗା ପ୍ରକାର ଲାଗିଗଲାଣି। ଆଗରୁ ଏତେ ଦୋକାନ ଫୋକାନ ନଥିଲା, ଅବିକା ମାନେ ମୁସ୍କିଲ ଦୋକାନ ଲାଗିଗଲାଣି। କାଜୁର କ୍ୱାଣ୍ଟିଟି ଦେଖିଲେ କେତେ ବିକ୍ରି ହେଉଛି। କାଜୁ ପୁରା ଭର୍ତ୍ତି କାଜୁ। କାଜୁ ଗୁରା କେତେ ଟଙ୍କା କି? ଶସ୍ତା ଭଲ କାଜୁ ନା? 400 500, 400 500 ଭିତରେ କୋଉଟା କ'ଣ?
400, 450, ଏଇଟା 500, 550।
କଟକରେ ତ ସେମ୍ ନା। ସୋ ଗାଇସ୍, ଆଜି ଖରା ତ ଦେଖା ନାହିଁ, ପୁରା ଧୂଆଁଳିଆ ପାଗ କରିଛି। ଆଉ ଦୋକାନ ଫୋକାନ ତ ଏଠି ଜାଣିଥିବେ, ମୁସ୍କିଲ ମୁସ୍କିଲ ସବୁ ଜିନିଷ, କିନ୍ତୁ ରେଟ୍ ପୁରା କହିବାକୁ ପଡ଼ିବନି, ହାତ ମାରିପାରିବେନି। ଯେହେତୁ ସବୁ ଟୁରିଷ୍ଟ ଆଉଛନ୍ତି, ଏମାନେ ରେଟ୍ ପୁରା ଉଡା ରେଟ୍ କହିବେ ପୁରା। ଆପଣ କାଟି ପାଇଲେ ନେବେ, ନହେଲେ ନାହିଁ। ଆଉ କ'ଣ, ନହେଲେ ଯଦି ଆପଣଙ୍କ ଧନ ଥବ ସେଇଭଳିଆ, ଯେଉଁ ପଛପଟ ଧନ, ହଁ ସେଇଭଳିଆ। ଆଉ ଫାଇନାଲି ଆସିଗଲା ଆମର କୋଣାର୍କ ମନ୍ଦିର। ଦେଖୁଛନ୍ତି କେମିତି ପୁରା ଧୂଆଁ ଦେଖାଯାଉଛି, କାହିଁକିନା ଆଜି ଖରା ହିଁ ହେଇନାହିଁ, କୁହୁଡ଼ି ପୁରା କୁହୁଡ଼ି ପାଗ। ଏଇଟା ପୁଣି ଟିକେଟ୍ କାଉଣ୍ଟର ଦେଖନ୍ତୁ କେତେ ଭିଡ଼, ଦେଖୁଛନ୍ତି ପ୍ରବଳ ଭିଡ଼ ହେଇଛି ଟିକେଟ୍ କାଉଣ୍ଟରରେ। ଆମର ଟିକେଟ୍ ଫିକେଟ୍ କରିବାକୁ ଇଚ୍ଛା ନାହିଁ, କାହିଁକିନା ଆମେ କ'ଣ କେତେଥର ଆଉ ଯିବୁ, ମାନେ ଭିତରୁ ଯିବୁ ଏଇଠି ସାମ୍ନାରେ ଆମେ ଫଟୋ ଉଠେଇଦେବା।
ନା।
ମା ହଁ ଏପଟେ ଓ ଆଜ ଆଜ ଏତେ ସାରା ଭିଡ଼, ଲୋକ ଭର୍ତ୍ତି। ଆଉ ଖରା ହେଇନାହିଁ ଜମା, ପୁରା ଧୂଆଁଳିଆ ଦେଖାଯାଉଛି। କୋଣାର୍କ ପାଖକୁ ପଳେଇ ଆସିଲୁଣି। ଦେଖନ୍ତୁ କୋଣାର୍କ ମନ୍ଦିର, କିନ୍ତୁ ଆମେ ଆଉ ଭିତରକୁ ଯାଉନୁ, କାହିଁକିନା ଭିତରକୁ ଯାଇ କ'ଣ କରିବୁ, ଭିତରେ କ'ଣ ଦେଖିବୁ, ସେଇ ତ ସେମ୍ ଜିନିଷ ସବୁବେଳେ ସବୁଥର ଦେଖିକି ଆସୁଛୁ। କିନ୍ତୁ ଧୂଆଁଳିଆ ମାନେ ପାଗଟା ପୁରା ଖରା ହେଇନାହିଁ ହେଲା, କ୍ୟାମେରାରେ ପୁରା ଧୂଆଁ ଧୂଆଁ ଦେଖାଯାଉଛି ମନ୍ଦିରଟା। ଆଉ ଭିତରକୁ ଯିବାକୁ ଇଚ୍ଛା ନାହିଁ, କାହିଁ ଗୋଟେ ଭିତରକୁ ଯିବ, ଶୁଖିଲା ଖାଲି ପଇସା ଖର୍ଚ୍ଚ ହେଲା, ସେଇ ସେମ୍ ଜିନିଷ ତ ଦେଖିବୁ, ଆଉ କ'ଣଟା ଯାଇକି ଭିତରକୁ କ'ଣଟା ଦେଖିବୁ ଆଉ ଏକ୍ସଟ୍ରା, ସେଥିପାଇଁ ଆଉ ଭିତରକୁ ଯାଉନୁ, ବାହାରୁ ବାହାରୁ ବୁଲି ଦେଉଛୁ ହେଲା। କାହିଁକିନା ଆମର ଫୋକସ୍ ହେଉଛି ପୁରୀ, ଏଠି କିଛି ଲାଭ ନାହିଁ, କୋଣାର୍କ କିଛି ଲାଭ ନାହିଁ। ଏଇଠି ଟିକେଟ୍ ଫିକେଟ୍ ହେଉଛି, ଟିକେଟ୍ ଫିକେଟ୍ କରିକି ଆପଣ ଭିତରକୁ ଯାଇପାରିବେ। ବୁଝୁଛନ୍ତି, ଲାଇନ୍ ଲଗେଇଛନ୍ତି ସମସ୍ତେ। କ'ଣ କୁଆଡ଼େ ଯିବୁ? ଏଇଠି ଫଟୋ ଉଠେଇବୁ? କାଚଟା ରହିଯାଉଛି। ବୁଲା ସରିଯାଇଛି ଆଜ୍ଞା। ଲୋକେସନ୍, ନେକ୍ସଟ ଲୋକେସନ୍ ହେଉଛି, ଖାଲି ନେକ୍ସଟ ଲୋକେସନ୍ଟା ମୋ ପାଟିରେ ବସୁନି। କ'ଣ ତ କୋଉଠି ଯିବା? ରାମଚଣ୍ଡୀ, ରାମଚଣ୍ଡୀ ହେଲା। ନେକ୍ସଟ ଲୋକେସନ୍ ହେଉଛି ରାମଚଣ୍ଡୀ। ଚାଲନ୍ତୁ ଏକା ଯିବା ରାମଚଣ୍ଡୀ। କୋଣାର୍କରେ କିଛି ନାହିଁ ହେଲା, ସେ ନୂଆ ଲୋକ ଯେଉଁମାନେ ଯାଇନଥିବେ ସେଇମାନଙ୍କ ପାଇଁ ସବୁ କିଛି ଅଛି, ଆଉ ଯେଉଁମାନେ ଯାଇଥିବେ ତାଙ୍କ ପାଇଁ କିଛି ନାହିଁ। ଏବେ ଚାଲନ୍ତୁ ନେକ୍ସଟ ଲୋକେସନ୍କୁ ଯିବା ଆମେ। ମନ୍ଦିର ବାହାରକୁ ପଳେଇ ଯାଇଛୁ, ଅବିକା ଯାଉଛୁ। ଏଇଟା ଗୋଟେ କ'ଣ ନୂଆ ହେଇଛି, ଗୋଟେ କ'ଣ ଗୋଟେ ଦେଖିବା କ'ଣ ଅଛି ଏଠି ଭିତରେ। ତ ସାମ୍ନାରେ ପୁରା ମନ୍ଦିର ସାମ୍ନାରେ ଅଛି, ଦେଖିବା କିଛି ଅଛି ବି ନା ନାହିଁ ବେ। ଲୋକ ଗୁରା ଶୁଖିଲା ଯାଉଛନ୍ତି। ଅର୍କକ୍ଷେତ୍ର ସିଧା କ'ଣ ସିଧା ବୋଧେ ଆଉ କିଛି ନାହିଁ। ଏଇଗୁରା ଫୁଲ ଗଛ ଅଛି ବୋଧେ। ଏଇଠି ଗୋଟେ କ'ଣ ଟିକେଟ୍ ଫିକେଟ୍ ହେଉଛି ନା କ'ଣ ନା ମାଗଣା? ଅର୍କକ୍ଷେତ୍ର ଫ୍ରି ନା ପଇସା? ଲେଡ଼ିଜ୍ ଜେଣ୍ଟସ୍ କ'ଣଟା ପଇସା ନା ଫ୍ରି? ସୋ ଗାଇସ୍, ଆ ଭିତରୁ ଗୋଟେ ପଳେଇ ଯାଇଛୁ ଆମେ ହେଲା।
ଗୋଟେ ମସ୍ତ ଗୋଟେ ହେଇଛି, ମାନେ କୋଣାର୍କ ମନ୍ଦିର ବିଷୟରେ କିଛି ସବୁ ଜାଣିବା ଜିନିଷ ଗୋଟେ ନୂଆ କ'ଣ ଖୋଲିଛି। ଆ ଭିତରେ ବଢ଼ିଆ ସଜା ହେଇଛି। ଆ ଭିତରକୁ ଟିକେଟ୍ କରିକି 50 ଟଙ୍କା ଲେଖା ଜଣା, ଟିକେଟ୍ କାଉଣ୍ଟର 50 ଟଙ୍କା ହେଲା। 50 ଟଙ୍କା ଟିକେଟ୍ କରିକି ଦେଖିବା ଯିବା କ'ଣ ଅଛି ଆ ଭିତରେ। ଆମର ଏକ ଟିକେଟ୍ ହେଇଯାଇଛି, ପର ପର୍ସନ୍ 50 ଟଙ୍କା ଲେଖା। ଦେଖିବା ଭିତରେ କ'ଣ ଅଛି। ଅଧା ରଖିବ ତମେ? ଏଇଠି ଆମ ଲସ୍ ହେଇଗଲା 50 ଟଙ୍କା, ଚିରା ହେଇଗଲା। 25 ଟଙ୍କା ଲେଖା ନେଇଗଲେ, ଚିରା ହେଇଗଲା। ଏମିତି କିଛି ଫଟୋ ଫଟୋ ସବୁ ଅଛି। କକ୍ଷ ଗ୍ୟାଲେରୀ 1। ଓହୋ, ଏଇଠି ସବୁ ଜିନିଷ ଅଛି ନା। ଏଇଟା ବୋଧେ ଲିଙ୍ଗରାଜ ମନ୍ଦିର ବୋଧେ ନା କେଉଁ ମନ୍ଦିର? ସୂର୍ଯ୍ୟ ମନ୍ଦିର ଅନୁମାନିକ ସଂରକ୍ଷଣ କ'ଣ ସବୁ ଲେଖା ହେଇଛି। ମୁଁ ତ ପାଠ ପାଠ ପଢ଼ିନି, ଆପଣମାନେ ଖାଲି ଦେଖିଦିଅନ୍ତୁ। ମସ୍ତ ହେଇଛି। ଦୁଇ ଜଣଠୁ 100 ଟଙ୍କା ହାସଲ କରିଛନ୍ତି। କ'ଣଟା ଦେଖାଉଛନ୍ତି ମୁଁ ଖାଲି ଦେଖୁଛି ହେଲା। ଓହୋ, ଏଇଟା ସୂର୍ଯ୍ୟ ମନ୍ଦିର ଆକ୍ଚୁଆଲି। ଏଇ ପଛପଟଟା ଭାଙ୍ଗି ଯାଇଛି ମନ୍ଦିରର। ଏଇଟା ହେଉଛି ଫାଷ୍ଟ କକ୍ଷ, ଏଇଟା ଏକ୍ଜିଟ୍। ମା ମୋର ଏତିକି ଏତିକି ଇତିହାସ 50 ଟଙ୍କା। ଆରେ ମାନସ ଶୁଣୁ, ଆବେ ଏଡ଼ିକି ବଡ଼ ଏତିକି ଦେଖିବାକୁ। ସେପଟେ ଏଠି ଲେଖା ହେଇଛି ଏକ୍ଜିଟ୍। ଆଜ୍ଞା, 50 ଟଙ୍କା ଭିତରେ ତାଠୁ ଭଲ ତା ଭିତରୁ ପଳେଇଥାନ୍ତେ 20-30 ଟଙ୍କା ଦେଇକି ବଡ଼ ଆଗରେ ଓରିଜିନାଲ ଦେଖିଥାନ୍ତେ। ଆଉ ଛାଡ଼, ନୂଆ ଜିନିଷଟା ଗୋଟେ ଆଉ ଆମେ ଦେଖେଇଦେବୁ ଆମ ଲୋକମାନଙ୍କୁ। କିଛି ଆସିବେନି ରେ ଭାଇ, 50 ଟଙ୍କା ଲେଖା ଜମା ଆସିବେନି। କୋଣାର୍କ ସାମ୍ନା ଏଇଟା ନୂଆ ଖୋଲିଛି, ଜମା ଆସିବେନି ହେଲା। କାହିଁକିନା ଆମର ଇତିହାସ ଜଣା ନାହିଁ କିଛି। ଦେଖିବା, ଏଇଗୁରା ଗୋଟେ ଛୋଟିଆ ମନ୍ଦିରଟା ଅଛି, ଆଉ କିଛି ନୁହଁ ହେଲା, ଯେଉଁଟାକି କିଛି ଲାଭ ନାହିଁ ଆପଣ ଦେଖିକି। ଏକ୍ଜିଟ୍ କରିବା ଆଉ କ'ଣ ଭାଇରେ। ଏତିକି ଟିକେ ଖାଲି ପଶିଲୁ ବାହାରିଲୁ, ଏକ୍ଜିଟ୍। 50 ଟଙ୍କା ଖରାପ ଗେଇସ୍। ଏମର୍ଜେନ୍ସି ଏକ୍ଜିଟ୍ ଏଠି କ'ଣ ମାନେ କ'ଣ ଏଠି ଭୂମିକମ୍ପ ହେବ ନା କ'ଣ ହେବ? ଖାଲି ଏମର୍ଜେନ୍ସି ଏକ୍ଜିଟ୍ ଚାରିଆଡ଼େ ଲେଖା ହେଇଛି। ଏଇଟା ଗୋଟେ କୋଣାର୍କ ମନ୍ଦିର। ଆରେ ଏଇ ମା ମୋର ଅଛି ରେ। ଆରେ ଶଳା, ମୁଁ ଭାବିଲି 50 ଟଙ୍କା ଆମର ବେକାର ହେଇଗଲା। ଆରେ ଗୋଟେ ବଢ଼ିଆ ଜିନିଷଟା ଅଛି ଏଠି, ଅଲଗା ପ୍ରକାର ଜିନିଷ କରିଛନ୍ତି। ସୂର୍ଯ୍ୟ ମନ୍ଦିର ପରିସରରେ ଥିବା ଅବଶେଷ ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ ଏଇଭଳିଆ ଅବସ୍ଥାରେ ଅଛି ମାନେ ସୂର୍ଯ୍ୟ ମନ୍ଦିରଟା, ସେ କହିବା କଥା କି ହେଲା। ଆଉ ଏଇ ଯେଉଁ ତିନିଟା ଯେଉଁ ମୂର୍ତ୍ତିଟା ହେଇଛି, ମାନେ ଅଲଗା ପ୍ରକାର କିନ୍ତୁ ହେଇଛି, ପୁରା ମେଟେରିଆଲ ଅଲଗା ପ୍ରକାର ମେଟେରିଆଲ, ତିନିଟାକ ସେମ୍ ସେମ୍ ହେଇଛି ହେଲା। ଦେଖନ୍ତୁ, ମସ୍ତ ହେଇଛି ରେ। ହଁ, 50 ଟଙ୍କାରୁ 20 ଟଙ୍କା ଉଠିଲା ଭଳିଆ ଲାଗୁଛି ଆଜ୍ଞା ହେଲା। ଏଇଟା ପୁରା ଆମର ପଥରରେ ତିଆରି ହେଇଛି ସୂର୍ଯ୍ୟ ମନ୍ଦିରଟା, ଛୋଟିଆ ଗୋଟେ ତିଆରି ହେଇଛି, ମସ୍ତ ଲାଗୁଛି କିନ୍ତୁ ଛୋଟିଆଟା ହେଇଛି। ଏଇଟା ନିଅନ୍ତେ ଘରକୁ ଆଣିବା ଆମ ଦିଅନ୍ତେ କି ଘରେ ନେଇକି ରଖନ୍ତୁ ଗୋଟେ ହେଲା। ଆଉ ଏଇଟା ଠାକୁରଙ୍କର, ସୂର୍ଯ୍ୟ ଠାକୁରଙ୍କ, ମାନେ ଏଇଟା ବୋଧେ କ'ଣ କହିଲୁ ଯୋଉଟା ଦେଖ ଅସ୍ତଗାମୀ ସୂର୍ଯ୍ୟ, ଏଇଟା ମଧ୍ୟାହ୍ନ ସୂର୍ଯ୍ୟ, ଏଇଟା ମଧ୍ୟାହ୍ନ ସୂର୍ଯ୍ୟ, ଏଇଟା ଅସ୍ତଗାମୀ ସୂର୍ଯ୍ୟ, ଆଉ ଏଇଟା ହେଉଛି ଉଦୟ ସୂର୍ଯ୍ୟ। ସୂର୍ଯ୍ୟଙ୍କ ତିନିଟା ରୂପ ଏଠି ଅଛି। ହଉ ଆସ, ଆଗକୁ ଆସ। ବାଢ଼ତେ ରହ। 50 ଟଙ୍କାରୁ 20 ଟଙ୍କା ଉଠି ଯାଇଛି। ଯଦି ଆଉ କିଛି ଭଲ ଜିନିଷ ମିଳିଲା ତାହେଲେ ଆମର ଆଉ 30 ଟଙ୍କା ବି ଉଠିଯିବ। ଏଠି ଗୋଟେ କ'ଣ? ଆବେ ହେଇ, ପୁରା ସୂର୍ଯ୍ୟ ବେ, ହେଇ ଶଳା, ପୁରା ଚନ୍ଦ୍ର ଫନ୍ଦ୍ର ଉଇଁଛି। ଆଉ କ'ଣ ଏଠି ଫଟୋ ଫଟୋ ଭଲ ଆସିବ କି? ଦେଖିବା ଦେଖିବା ଦେଖିବା, ଫଟୋ ଫଟୋ ଆଉଛି ନା। ଦେଖୁଛନ୍ତି ତ, 50 ଟଙ୍କା ଲେଖା ନେଇଛନ୍ତି। ଆ ଭିତରେ କ'ଣ ଛୋଟ ବଡ଼ ମନ୍ଦିର ହେଇଛି, ମାନେ କୋଣାର୍କ ମନ୍ଦିର ଆଗରୁ କେମିତି ଥିଲା, କ'ଣ କେମିତି ତାର ଇତିହାସ, ସେଇ ବିଷୟରେ ସବୁ କିଛି ଲେଖା ହେଇଛି, ଯୋଉଗୁରା କି ସୂର୍ଯ୍ୟ ମନ୍ଦିର ପରିସର ଏଇଗୁରା ସବୁ ଅବସ୍ଥାରେ ଅଛି। ଦେଖନ୍ତୁ ସୂର୍ଯ୍ୟ ମନ୍ଦିର। ଏଇଠି ଗୋଟେ ତାଙ୍କର ଏଇଟା ଯୋଉ ଖୁମ୍ବ, ଆମର ଅରୁଣ ସ୍ତମ୍ଭ ନା ଅଛି। 50 ଟଙ୍କା ଦେଖିଲା ଭଳିଆ ଜିନିଷ ଅଛି। ସୋ ଗାଇସ୍, ଆପଣମାନେ ପଳେଇ ଆସିବେ। ଏଇଟା ହଉଛି କିଏ କହିଲୁ? ଏଇ ଯୋଉ ଯିଏ କ'ଣ ତା ନା, ଯୋଉ ଯିଏ ଜୀବନ ଦେଇଥିଲା। ରାଜାଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ପରିଦର୍ଶନ। ରାଜାଙ୍କ ମନ୍ଦିର ଏଇଭଳିଆ ତିଆରି ହେଉଥିଲା ନା, ବାଲି ପଥରରେ ତିଆରି ହେଉଥିଲା। ଏଇଠି ଆମ ରାଜା, ଇଏ ହେଉଛି ଧରମା। ଧରମା ବାବୁନା ଖାଇଛୁ ହେଲା। ବାବୁନା ବଇଛି ଭିତରେ, ଖୋଳିକି ଏତିକି ତିନିଟା ବନେଇଛି। ଆଉ ଯାଏଁ ସେ ଆପଣ ଯେତେବେଳେ ଆସିବେ ସେ ସେଇ ତିନିଟା ବନେଇଥିବ, କାହିଁକିନା ଦରମା ମିଳୁନି ନା, ଆଗକୁ ବଢ଼ିପାରିବନି ସିଏ ହେଲା। ଆଉ ଏଇଭଳିଆ ଅରୁଣ ସ୍ତମ୍ଭ ଗୋଟେ ପୁରା ମସ୍ତ ହେଇଛି, ଲଗା ହେଇଛି ପୁରୀ ଅରୁଣ ସ୍ତମ୍ଭ।
ମାନସ ଓରିଜିନାଲ କି ନାହିଁ ଡୁପ୍ଲିକେଟ୍ ହାତ ମାରୁଛି ନା? ଓରିଜିନାଲ ତ? ହଉ, ଠିକ୍ ଅଛି। ଆଉ ଏଠି ଦୁଇଟା ମୂର୍ତ୍ତି ଥୁଆ ହେଇଛନ୍ତି, ଭଲ ଭଲ ମୂର୍ତ୍ତି ଦୁଇଟା ହେଇଛି ନା। 50 ଟଙ୍କା ପଇସା ଉଠିଲାଣି ଯେ, ପଇସା ଉଠିଲାଣି, 40 ଟଙ୍କା ପର୍ଯ୍ୟନ୍ତ ଗଲାଣି। ଆଉ ଗୋଟେ କିଛି ଦେଖିଦେଲେ 10 ଟଙ୍କା ଉଠିଯିବ। ଆଉ ଆସିବେ। ସୋ ଗାଇସ୍, ଏଇଠି ଶଳା ଅଛି ରେ ମାନସ, କେତେ ସାରା ମୂର୍ତ୍ତି ଅଛି। ଆଉ ପଇସା ଉଠିଗଲା।
ଉଠିଗଲା।
40 ଟଙ୍କା ହେଇଥିଲା, 50 ଟଙ୍କା ଉଠିଗଲା, 50 ଟଙ୍କା ଉଠିଗଲା। ଏଇଟା ଯୋଉ ଆ ପରେ ଯାହା ଦେଖିବୁ ବୋନସରେ ଦେଖିବୁ ହେଲା। ଏଇଟା ମସ୍ତ ଗୋଟେ କୋଣାର୍କ ଚକ୍ର ହେଇଛି, ଯୋଉଠି ମାନସ ବାବୁ ଆମର ଠିଆ ହେଇଗଲେଣି। ତାଙ୍କର ଗୋଟେ ଫଟୋ ଉଠେଇ ଦିଏ ମୁଁ ଆଗେ। ମୂର୍ତ୍ତି ଗୁରା ସବୁ ଅଛି ସେଠି, ମାନେ ସେଇ ମୂର୍ତ୍ତିର ମାନେ ଏରା ସବୁ ଗୋଟେ ଗୋଟେ ପ୍ରତିମା ସବୁ ଥୁଆ ହେଇଛି। ଆଉ ଏଇଭଳିଆ କିଛି। ଆଉ ସୋ ଗାଇସ୍, ଯଦି କୋଣାର୍କ ଆସିବେ ତାହେଲେ ଏଇ ଜାଗାଟାକୁ ମାନେ ମ୍ୟୁଜିୟମଟାକୁ ମଷ୍ଟ ଆସିବେ, ଭିଜିଟ୍ କରିବେ, କାହିଁକିନା ବଢ଼ିଆ ହେଇଛି, କିନ୍ତୁ ବଢ଼ିଆ ପୁରା ସଜା ହେଇଛି। ମାନେ କୋଣାର୍କ ମନ୍ଦିରରେ ଯାହା ଯାହା ସବୁ ଅଛି ସେଇ ଜିନିଷ ଗୁରା ଏଠି ବି ମାନେ ଡିସପ୍ଲେ ହେଇଛି। ଆଉ ସବୁ ମୂର୍ତ୍ତିର ମାନେ କ'ଣ ତାର ମାନେ ରହସ୍ୟ କ'ଣ, ସେ ମୂର୍ତ୍ତିର ନାଁ କ'ଣ, ସବୁ କିଛି ଲେଖା ଲେଖି ବି ହେଇଛି, ଆଉ ସବୁ କିଛି ରହସ୍ୟ ହେଇଛି। ଆଉ ଏଇଟା ଗୋଟେ କେତେ ବଡ଼ ଦେଖନ୍ତୁ ଘୋଡ଼ା ଥୁଆ ହେଇଛି, ମସ୍ତ ହେଇଛି, କିନ୍ତୁ ମସ୍ତ ହେଇଛି। ଆସ ମାନସ, ପଢ଼ୁଛୁ। ଗାଇସ୍, ଆପଣମାନେ ବି ଯଦି ଆସୁଥିବେ କିନ୍ତୁ ଏ ଜାଗାକୁ ମଷ୍ଟ ଆସିବେ, କାହିଁକିନା ବହୁତ ବଢ଼ିଆ ଜାଗା ହେଇଛି। ମୁଁ ଭାବୁଥିଲି 50 ଟଙ୍କା ଉଠିବନି, କିନ୍ତୁ 50 ଟଙ୍କା ଉଠିଗଲାଣି। ହଁ ହେଲା ଚମନ ଯମ। ଓହୋ, ସୋ ଗାଇସ୍, ମାନସ ଯମକୁ ପାଇଯାଇଛି, ତା ଫ୍ୟୁଚରକୁ ପାଇଯାଇଛି। ଚାଲନ୍ତୁ, ଆଉ ବହୁତ ଭଲ କିଛି ଏଠି ଅଛି ଆ ଭିତରେ, ମ୍ୟୁଜିୟମ୍ ଭିତରେ। 50 ଟଙ୍କା ମାନେ ପଇସା ଉଠିଲା ଭଳିଆ ଜିନିଷ ହେଇଛି। ଆଉ ଚାଲନ୍ତୁ, ଏମିତିଆ ଜାଗାକୁ ଜମା ବି ମିସ୍ କରିବେନି। ମାନେ ଯେମିତି ହେଲେ 50 ଟଙ୍କା ଦେଇ କୋଣାର୍କ ଯଦି ଯିବେ ଆସିବେ, ଟିକେଟ୍ କରିକି ମସ୍ତ ଆସିବେ ଦେଖିବାକୁ, କାହିଁକିନା ଏଇ ଜିନିଷ ଆପଣ କେଉଁଠି ଦେଖିବାକୁ ପାଇବେନି। ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି, ଏଇଟା ଗର୍ଭଗୃହରେ ସୂର୍ଯ୍ୟଦେବଙ୍କ ପାଦପୀଠ। ମାନେ ଏଇଟା ମାନେ ଯେଉଁ ମାନେ କାମ ହେଇଛି, ଅଲଗା ପ୍ରକାର କାମ ହେଇଛି, ପୁରା ମେଟାଲରେ କାମ ହେଇଛି, ମସ୍ତ ଲାଗୁଛି। ଏମିତିଆ ଜାଗାକୁ କିନ୍ତୁ ମିସ୍ କରିବେନି। ଆଉ ଦେଖନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ହେଇଛି। ଆସ ଦେଖାଉଛି। ହେଲା, ମାନେ ତାଙ୍କର ସୂର୍ଯ୍ୟଦେବଙ୍କର ଯେଉଁ ସବୁ ଜିନିଷ ସବୁ ଯେଉଁ ପୂଜା ସାମଗ୍ରୀ ଲାଗେ, ସେଟା ଦେଖନ୍ତୁ ପିତ୍ତଳର ସବୁ ହେଇଛି। କେମିତିଆ ଦେଖନ୍ତୁ ଘୋଡ଼ା, ହାତୀ, ତାପରେ ସୂର୍ଯ୍ୟଦେବଙ୍କ ମୂର୍ତ୍ତି, ତାପରେ କଇଁଚ ଦେଖନ୍ତୁ କେତେ ବଢ଼ିଆ ଥୁଆ ହେଇଛି। ଆଉ ଏଠି ଦେଖନ୍ତୁ ଆମର ସବୁ ନଟୁଲାଲ, ତିନି ନଟୁଲାଲ ଦେଖନ୍ତୁ ବସିଛନ୍ତି ସବୁ ଯାକ, ମସ୍ତ ମସ୍ତ ଏଇ ତିନିଟାକ ହେଇଛି। ଆଉ ଏଇଠି ଦେଖନ୍ତୁ ଗୋଟେ ବଡ଼ ମାନେ ବୋଇତ ହେଇଛି, ଦେଖନ୍ତୁ ଗୋଟେ ବଡ଼ ବୋଇତ ହେଇଛି, ମସ୍ତ ଗୋଟେ ବୋଇତ ହେଇଛି। ଏଇଭଳିଆ ସବୁ ଜିନିଷ ଅଛି, ମିସ୍ ଜମା କରିବେନି, ଯେମିତି ହେଲେ କିନ୍ତୁ ଏ ଜାଗାକୁ ଆସିବେ। ସୋ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ ମୂର୍ତ୍ତି ତିଆରି ହେଇଛି, ସେ ବି ପୁଣି ମାଟିର, ମସ୍ତ ହେଇଛି ପୁରା ତିନିଟା ଯାକ। ଆଉ ଏଇଟା ହେଉଛି ଆମର ବୋଇତ, ଏଇଟା ବି ମାନେ ମେଟାଲ ତିଆରି, ମାନେ ପଥର ତିଆରି ହେଇଛି। ପଥର ନା କାଠର? ନାଇଁ କାଠର ହେଲା, କାଠର ତିଆରି ହେଇଛି।
ଜାଗାର ଜିନିଷ ଦେଖୁନା, ଯୋଉଟା ନର୍ମାଲ ଦିଆହେଇଛି, ତମେ ଯଦି
ସବୁ ହେଲା, ସବୁ ଯାକ ମେଟା ଇଏର ହେଇଛି ନା ପଥର। ମୁଁ କହିଲି ଏଇଟା ବି ପଥର ବୋଧେ ହେଲା। କାଇଁ ନାଇଁ, ପଥର ଭାସିବନି ନା, ପଥର କାଳେ ପୁରା ଟୋଟାଲି ମଜବୁତ ଭଳିଆ ହେଇଥିବ ନା ଜିନିଷଟା। ହେଲା, ଏଇଟା ବୋଇତ ହେଇଛି। ଆଉ ଏଇଟା ଏକ୍ଜିଟ୍ ବୋଧେ। ହଁ, ଆଉ ସିଆଡ଼ୁ କିଛି ନାହିଁ। ଏଇଠି ଲାଷ୍ଟ ଚାନ୍ଦୁଆ ହେରିକା ଲଗା ହେଇଛି। ଏଇଟା ଏକ୍ଜିଟ୍। ଆରେ ହେଇ, ଏଇଟା କ'ଣ ଗୋଟେ ଥିଏଟର ଭଳିଆ ହେଇଛି ବେ।
कि माघ शुक्ल पक्ष की सप्तमी को मंदिर की प्राण प्रतिष्ठा की जाएगी।
ଆରେ ଶଳା,
लेकिन शिवई सांतरा कहते हैं, राजन, तिथि तो
କେତେ ଲୋକ ଦେଖୁଛନ୍ତି, ଗୋଟେ ଥିଏଟର ବି ଆ ଭିତରେ ଅଛି ବି।
प्रतिष्ठा के लिए ये शुभ नहीं।
ମାନେ ସେଇଠି
राजा अपनी बात पर अड़ जाते हैं। शिवई सांतरा को दुख होता है और कोई वाद विवाद किए बिना वे हमेशा के लिए वहां से चले जाते हैं। पूर्व निर्धारित तिथि पर मंदिर की प्राण प्रतिष्ठा संपन्न होती है। लेकिन कुछ दिनों बाद अमंगल होना शुरू हो जाता है। सबसे पहले विराट सिंह की मूर्ति नीचे आ गिरती है। तत्पश्चात मंदिर की शिलाओं का गिरना भी शुरू हो जाता है। नरसिंह देव को अब समझ में आता है कि शिवई सांतरा का कहना सही था, लेकिन देर हो चुकी थी।
बहुत साल बाद मंदिर के आसपास जंगल उगा और ये मंदिर घने जंगलों के बीच छुप गया। जब अंग्रेजों ने जंगल के बीच इस मंदिर को देखा तो उन्होंने इसका पुनरुद्धार किया।
ବସିବାନି, ଯିବା।
आज आप उसी विशाल मंदिर के भग्नावशेष देख रहे हैं। ये है इस प्रसिद्ध मंदिर की कथा। अब इस कथा में कितनी सत्यता है और कितनी कल्पना है, ये तो किसी को नहीं मालूम, लेकिन ओडिशा की जनश्रुतियों में यही कथा विद्यमान है।
ସଇଲା। ସୋ ଗାଇସ୍, ଦେଖିଲେ ତ ଗୋଟେ ଥିଏଟର ବି ସୃଷ୍ଟି ହେଇଛି। ମାନସ, 100 ଟଙ୍କା ଉଠିଗଲା ବି ନା, 100 ଟଙ୍କା କଥାବାର୍ତ୍ତା ଭାଇରେ। କେତେ ଲୋକ ଭିତରେ ବସିଥିଲେ, ଥିଏଟର ଭର୍ତ୍ତି। 50 ଟଙ୍କାରେ ମାନେ ମନ୍ଦିର ବିଷୟରେ କ'ଣ ସବୁ ଅଛି ଷ୍ଟୋରି, ସବୁ କିଛି କୁହାହେଇଛି। ହେଲା ଭାଇ, ଚାଲ ବେ, କହିଲା ଦେଖିବା। ହେ ଆ ଡେରି ହେଇଯିବ ଏଇଠି, ଆଉ ମନ୍ଦିର କୁଆଡ଼େ ଯିବା? ପୁରୀ ଯିବା ପୁଣି। ଆସେ। ଆ ସଇଲା, ଷ୍ଟୋରି ସଇଲା। ଗାଇସ୍, ଭିତରୁ ଆମେ ବାହାରକୁ ପଳେଇ ଯାଇଛୁ। ଦେଖିଲେ ତ କେମିତି ଥିଏଟର ଭିତରେ ଚାଲିଥିଲା। ମାନେ ଆମେ ଭାବିଲୁ ଶଳା କ'ଣ ଚାଲିଛି ତା ଭିତରେ। ଦେଖିଲା ବେଳକୁ ମାନେ ମନ୍ଦିରର ଷ୍ଟୋରି ଟୋଟାଲି ବନା ହେବା ପୂର୍ବରୁ ରାଜା କ'ଣ କ'ଣ ସବୁ କହିଥିଲେ, କେମିତି ମନ୍ଦିର ତିଆରି ହେଲା, ସବୁ କିଛି ପୁରା ଫିଲ୍ମ ଭଳିଆ ଚାଲିଥିଲା। ଆଜ୍ଞା, ଲୋକମାନେ ସବୁ ବାହାରୁଛନ୍ତି, ଦେଖନ୍ତୁ ପଛପଟେ ଦେଖୁଛନ୍ତି, ସବୁ ଲୋକ ଥିଏଟର ବାହାରୁଛନ୍ତି। ହେଁ, ଭାଗ୍ୟ କ'ଣ? ଆମେ କ'ଣ ଷ୍ଟୋରି ଶୁଣିନୁ? ଆମେ କ'ଣ ପାଠ ପଢ଼ିନୁ? ବାହାର ଲୋକ ଶୁଣୁ। କିନ୍ତୁ 50 ଟଙ୍କାରେ କିଛି ଖରାପ ଅଛି କହୁନ ଭାଇରେ? 50 ଟଙ୍କାରେ ପୁରା ପଇସା ଉସୁଲ ପୁରା ଜିନିଷ ପୁରା ଅଛି ଆ ଭିତରେ। 50 ଟଙ୍କା ଖର୍ଚ୍ଚ କରି ଯେମିତି ହେଲେ ଆସିବେ, ଭିତରେ ପୁରା ଅଲଗା ପ୍ରକାର ଫଟୋ ଫଟୋ ଉଠେଇ ଷ୍ଟୋରି ଜାଣିବେ ପୁରା, ଯଦି ଜାଣିନଥିବେ। ଆଉ ଏଇଠି କିନ୍ତୁ 50 ଟଙ୍କା ଦବା ନୂଆ ଲୋକ ପାଇଁ ବଢ଼ିଆ। ସେଠି ଜାଣିବା ଅପେକ୍ଷା ଆ ଭିତରେ ବଢ଼ିଆ, ଆସିକି ଦେଖିବ ବଢ଼ିଆ।
500 ଟଙ୍କା କାଇଁ ଦବୁ?
ସେ ହଁ, ଚାଲନ୍ତୁ। ଦେଖିଲେ ତ ମନ୍ଦିର, ଏଇଟା ହେଉଛି ମନ୍ଦିର, ପୁରା ମନ୍ଦିର ସାମ୍ନାରେ, ପୁରା ସାମ୍ନାରେ ସେଇଟା ଅଛି ମ୍ୟୁଜିୟମ୍ ଭଳିଆ। ଯେତେବେଳେ ଆସିବେ କିନ୍ତୁ ସେଇ ଜାଗାକୁ ନିଶ୍ଚୟ ଆସିବେ। 50 ଟଙ୍କା ଦେଇକି ପର ପର୍ସନ୍ ଭିତରେ ଦେଖିଲା ଭଳିଆ ଜିନିଷ କିନ୍ତୁ ହେଇଛି। ମନ୍ଦିର ଭିତରେ ଜାଣିବା ଅପେକ୍ଷା ତା ଭିତରକୁ ଯାଇକି ବଢ଼ିଆ ଦେଖିବେ, ଥିଏଟର ଭଳିଆ ପୁରା ଫିଲ୍ମ, ପୁରା ମାନେ କ'ଣ ମନ୍ଦିର ବିଷୟରେ ପୁରା ଫିଲ୍ମ ଭଳିଆ ଦେଖିବେ ପୁରା। ଚାଲନ୍ତୁ। ଆଉ ଏଠି ତ ସବୁ ଦୋକାନ ଫୋକାନ ଅଛି, ଆଉ ଏଗାର ଆଉ କ'ଣ ଦେଖିବେ? ଏଗାର ତ ଆଶା ନଥିଲା 50 ଟଙ୍କା ଉଠିବ ବୋଲି, ମାନେ ପୁରା ବହୁତ କଷ୍ଟରେ ଦେଇଥିଲୁ 50 ଟଙ୍କା। 100 ଟଙ୍କା ଦେଲୁ, ମୁଁ କହିଲି 50 ଉଠିବନି, କାହିଁକିନା ଉଠିଲା ଭଳିଆ କିଛି ମୋତେ ଲାଗିଲାନି। ଦେଖିଲା ବେଳକୁ ଲାଷ୍ଟ କିନ୍ତୁ ଉଠିଲା ଭଳିଆ ଲାଗିଲା। ଚାଲନ୍ତୁ। ହଉ, 200 200 ଉଠିଗଲା ନା? ହଉ, ଏବେ ଯିବା ପୁରୀ ମନ୍ଦିର ଆଡ଼କୁ ଯିବା ଆଜ୍ଞା। ରାମଚଣ୍ଡୀ ଯିବା, ତାପରେ ପୁରୀ ମନ୍ଦିର ଯିବା। ଆଉ ଏତ ସବୁ ଜିନିଷ ଫିନିଷ ବିକ୍ରି ହେଉଛି। ସେ ଏରା ସବୁ ଦେଖିକି ଆମର କିଛି ଲାଭ ନାହିଁ, କାହିଁକିନା ଆମେ ପୁଅ ପିଲା ଜାତି, ପୁଅ ପିଲା ଦେଖିକି କିଛି ଲାଭ ନାହିଁ। ସ୍ତ୍ରୀ ଲୋକ, ଝିଅ ପିଲା ଏମାନେ ଦେଖିବେ, ତାଙ୍କୁ ଟିକେ ପଇସା ଉଠିବ, ସେମାନେ ନେବା ପାଇଁ କନ କନ ହେବେ। ଆମର କ'ଣ ଅଛି ଏରା? ଏ ଚଟେଇ ମଟେଇ, ଭେରାଇଟି ଚଟେଇ, ଏସବୁ ଜିନିଷ, ମୂର୍ତ୍ତି, କୋଣାର୍କ ମୂର୍ତ୍ତି, ମନ୍ଦିର, ଏଗୁଡ଼ା ସବୁ ବିକ୍ରି ହେଉଛି। ଆଉ କ'ଣ ଏଇଭଳିଆ ସବୁ ଛୋଟ ଛୋଟ ଦେଖନ୍ତୁ ଜଗନ୍ନାଥଙ୍କ ମୂର୍ତ୍ତି, ଜଗନ୍ନାଥଙ୍କ ମୂର୍ତ୍ତି ଛୋଟ ଛୋଟ, କେତେ କ୍ୟୁଟ୍ କ୍ୟୁଟ୍ ହେଇଛି, ପୁରା ମସ୍ତ ହେଇଛି ପଥରର। ଆଉ ଚକ୍ର ମକ୍ର ଏଗୁଡ଼ା ସବୁ ହେଇଛି। ଆଉ କାଜୁ କିନ୍ତୁ ଏଠି ଭରା କାଜୁ ବିକ୍ରି ହେଉଛି, ଦେଖନ୍ତୁ, ପୁରା ଅଲଗା ପ୍ରକାର କାଜୁ ଦେଖୁଛନ୍ତି, କେତେ କେତେ କ୍ୱାଣ୍ଟିଟିର କାଜୁ, ଯୁଆଡ଼େ ଦେଖିବେ ଖାଲି କାଜୁ, ଭର୍ତ୍ତି କାଜୁ ବିକ୍ରି ହେଉଛି। Guys, ଆମେ ଗାଡ଼ି ଆମର ଷ୍ଟାଣ୍ଡରୁ ନେଇ ଆସିଛୁ। ଅବିକା ଦେଖନ୍ତୁ କେତେ ଭିଡ଼, ମୁସ୍କିଲ ଭିଡ଼, ପୁରା ଅଲଗା ପ୍ରକାର ଭିଡ଼ ହେଇଛି ସାମ୍ନାରେ। ଲୋକମାନେ ସବୁ ଏଠି ଦୋକାନ ତ ପ୍ରବଳ ନା, କିଣା କିଣି ହେଲା। ଆଉ ବାହାରୁ ଲୋକ ଯେତିକି ଆଇଛନ୍ତି, ମାନେ ବହୁତ ଲୋକ ବାହାରୁ ଯେତିକି ଲେଖୁଛନ୍ତି, 90% ଲୋକ ସବୁ ବାହାରୁ, କୋଉ ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ ସବୁ ହେଲା। ଚାଲନ୍ତୁ ଯିବା। ଠିକ୍, ଆମେ କୋଣାର୍କରୁ ବାହାରିକି ଆସିକି ଏକା ଚନ୍ଦ୍ରଭାଗାରେ ପହଞ୍ଚିଗଲୁଣି। ଆଉ ଚନ୍ଦ୍ରଭାଗା ପାଖରେ ମୋର ଗୋଟେ ଜିନିଷ ଦେଖିବାକୁ ପାଇଲୁ, କ'ଣ କି ଯେଉଁ ପ୍ୟାରାସୁଟ୍ରେ ମାନେ ଉଡ଼ିକି ଆପଣ ଯାଉଥିବେ, ସମୁଦ୍ରରେ ବୋଟ୍ ଚାଲୁଥିବ, ଯେଉଁଟା ଯିବେନି ଭାଇରେ, 2000 ଟଙ୍କା। ଗିଲି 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 ଗିଲି। ମୋ ସ୍ତ୍ରୀ କହୁଥିଲା ଯିବି ବୋଲି। ମୋ ସ୍ତ୍ରୀ କହୁଥିଲା କୋଉଠି, ମୁଁ କହିଲି ଏଠି ନାହିଁ ରେ ଭାଇ, ସେଟା ଦୁବାଇ ଫୁବାଇ ଆଡ଼େ ଅଛି, ଏଠି ନାହିଁ। ହେଲା, ଦେଖିଲା ବେଳକୁ ମା ଆମର ଏଇଠି ଚନ୍ଦ୍ରଭାଗାରେ ଏଇଠି ଯାଉଛନ୍ତି, ପ୍ୟାରାସୁଟ୍ ବୋଟ୍ ବୁଲୁଥିଲା ଗୋଟେ ଆଜ୍ଞା ସାଙ୍ଗେ ସାଙ୍ଗେ। ହେଲା, ଏତେ ଟଙ୍କା ଦେଇକି ଯିବୁ, 2000 ଟଙ୍କା, 2000। ମୋ ସ୍ତ୍ରୀକୁ ଟିକେ ଗଣେଇ ଦିଏ, ଟିକେ କଲ୍ କରି ଜଣେଇ ଦିଏ ମୋ ସ୍ତ୍ରୀକୁ। ହାଁ, ଟିକେଟଟା ହଁ ରଖିଲି ନା କ'ଣ ବୋଧେ। ହେଲା, ଆମେ ଆସିଯାଇ ଚନ୍ଦ୍ରଭାଗା ପାଣି କୂଳରେ, ଏଇଠି ପୁରା ଘିରି ଘିରି ହେଇକି ବୁଲୁଛି, ସାମ୍ନାରେ ତ ସମୁଦ୍ର। ବାବା,